ବାତ୍ୟା ଅମ୍ଫାନ ପରେ ପୁରୀ ଜିଲ୍ଲାର ସବୁଠୁ ଆକର୍ଷଣୀୟ ବେଳାଭୂମି କାକଟପୁର ବ୍ଲକ ସିଂହାରପାଳ କୁ ସ୍ୱଚ୍ଛ କରିବାକୁ ଅଣ୍ଟା ଭିଡିଛନ୍ତି କାକଟପୁର ଯୁବଗୋଷ୍ଠୀ। ଭାରତ ସରକାରଙ୍କ କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରଣାଳୟର ନେହେରୁ ଯୁବ କେନ୍ଦ୍ର ସଂଗଠନ ସହ ଅନୁବନ୍ଧିତ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ କାକଟପୁର ୟୁଥ୍ ମାସ୍ ଓ ସିଂହାରପାଳ ବେଳାଭୂମି ସୁରକ୍ଷା ପରିଷଦର ସ୍ୱେଚ୍ଛାସେବୀମାନେ ସାମାଜିକ ଦୂରତା ରକ୍ଷା କରି ବେଳାଭୂମିରୁ ଅଳିଆ ସଫା କରିଥିଲେ। ସମାଜସେବୀ କାଳୀପ୍ରସାଦ ସ୍ୱାଇଁଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସାମାଜିକ କର୍ମୀ ରୂପରଞ୍ଜନ ସାହୁ, ମାନସ ବାରିକ, ମୀନାକ୍ଷୀ ଜେନା, ବିଶ୍ୱରଞ୍ଜନ ମହାନ୍ତି, ଲିଙ୍ଗରାଜ ଦାସ, ରାଜେନ୍ଦ୍ର ଗର୍ଗ, ସ୍ମୃତିରଞ୍ଜନ ମଲ୍ଲିକ, ମହାବୀର ରାଉତ ପ୍ରମୁଖ ନେତୃତ୍ୱ ନେଇ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ପୁରୀ ଜିଲ୍ଲାପାଳ ଓ କାକଟପୁର ବିଡିଓ ୟୁଥ୍ ମାସ୍ ସ୍ୱେଚ୍ଛାସେବୀମାନଙ୍କ ଏହି ଉଦ୍ୟମକୁ ପ୍ରଶଂସା କରିଛନ୍ତି। ବେଳାଭୂମିରେ ବର୍ଜ୍ୟବସ୍ତୁ ପରିଚାଳନା ପାଇଁ କିଛି ସ୍ଥାୟୀ ଅଳିଆ କୁଣ୍ଡ ବ୍ୟବସ୍ଥା କରିବା ପାଇଁ ସମସ୍ତ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।